ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଆଜି ଚାହୁଁନି ମୋ ପୁଅ। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ତିହିଡ଼ି ବ୍ଲକ ଅନ୍ତର୍ଗତ 12 24 ପଡ଼ା ଶାସନ ଗ୍ରାମରେ। ପ୍ରହ୍ଲାଦ ଚନ୍ଦ୍ର ମହାପାତ୍ରଙ୍କର ଗୋଟିଏ ପୁଅ ଓ ତିନିଟି ଝିଅ। ପ୍ରହ୍ଲାଦ ବାବୁ ତାଙ୍କ ପିଲାମାନଙ୍କ ବିବାହ କର୍ମ ସାରିଦେଇ ପୁଅ ବୋହୂଙ୍କୁ ନେଇ ରହୁଥିଲେ। ପୁଅ ଦେବେଶ ମହାପାତ୍ର ଗଞ୍ଜେଇ ମଦ୍ୟପାନ କରି ଘରକୁ ଆସେ। ଦେବେଶଙ୍କ ସ୍ତ୍ରୀ ଅନୁପମା ମହାପାତ୍ର ତିହିଡ଼ି ସରସ୍ୱତୀ ଶିଶୁ ମନ୍ଦିରରେ ଗୁରୁମା ରୂପେ କାର୍ଯ୍ୟ କରନ୍ତି। ଦେବେଶ ନିଜ ପରିବାରକୁ ନେଇ ତିହିଡ଼ିର ଏକ ଭଡ଼ା ଘରେ ରହୁଥିଲେ। ନିଜ ବାପାଙ୍କୁ ଧମକ ଦେଇ ଟଙ୍କା ଆଣୁଥିଲେ। ଏ କ୍ଷେତ୍ରରେ ପ୍ରହ୍ଲାଦ ବାବୁଙ୍କ ଝିଅମାନେ ନିଜ ଭାଇକୁ ବିରୋଧ ପ୍ରଦର୍ଶନ କରୁଥିଲେ। ସାନ ଝିଅ ଉସଲା ବାପାଙ୍କ ଦେଖାଶୁଣା କରିବା ପାଇଁ ବାପଘରକୁ ଆସିଥିଲା। ହଠାତ୍ ଦେବେଶ ଆସି ନିଜ ଭଉଣୀ ଓ ବାପାଙ୍କୁ ପିଟିଥିଲା। ମାଡ଼ରେ ଭଉଣୀର ହାତ ଭାଙ୍ଗି ଯାଇଛି। ସେମାନେ ତିହିଡ଼ି ଥାନାରେ କେସ୍ ଦେଲା ପରେ ପୋଲିସ ଆସି ଦେବେଶକୁ ଗିରଫ କରିଥିଲା। କିନ୍ତୁ କେଇ ଘଣ୍ଟା ପରେ ଦେବେଶକୁ ଛାଡ଼ି ଦେଇଥିଲା। ଏଠାରେ ଜନସାଧାରଣ ଚର୍ଚ୍ଚା କରୁଛନ୍ତି, ପୋଲିସ ଏପରି କାହିଁକି କଲା? ଏହା ପଛରେ କାହାର ହାତ ଅଛି? ଯଦି 90 ବର୍ଷର ବୁଢ଼ା ଓ ବିଧବା ଭଉଣୀକୁ ନ୍ୟାୟ ନ ମିଳିଲା, ତେବେ ପ୍ରଶାସନ ଉପରୁ ଲୋକଙ୍କର ଭରସା ତୁଟିଯିବ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଉଜ୍ଜଳା ନାୟକ। ମୋର ଘର ଇଟାପାଳ, ବାପଘର 24 ପଡ଼ା। ମୋ ଭାଇ ଭାଉଜ ବାପ ମାଆଙ୍କୁ ନ ଦେଖିବା ଦୃଷ୍ଟିରୁ ମୋ ବାପ ମୋ ପାଖକୁ ଖବର ଦେବାରୁ ମୁଁ ଆସିକି ବାପାର ସେବା ଶୁଶ୍ରୂଷା କରୁଥିଲି। ହଠାତ୍ ଗୁରୁବାର ଦିନ ଭୋର 5ଟାରେ ମୋର ଭାଇ ଆସିକି, ମୁଁ ମୁହଁ ଧୋଇବାକୁ ହଠାତ୍ ଉଠିକି ମୁହଁ ଧୋଇବାକୁ ଯାଉଛି, ଆଉ ବାପାଙ୍କୁ ଆସିକି ପେଲିଲା। ପେଲିଲା ଦ୍ୱାରା ମୁଁ ଯିବାରୁ ସେ ମୋତେ ପିଟିକି ମୋ ହାତ ଭାଙ୍ଗି ଦେଇଛି।
ଏ ବାବଦରେ ଆପଣ ଥାନାରେ କହିଥିଲେ?
ଆଜ୍ଞା।
ଥାନାବାଲା କ'ଣ କଲେ?
ଥାନାବାଲା କୌଣସି ଆକ୍ସନ୍ ନେଇନାହାନ୍ତି। ଥାନାବାଲା ରିପୋର୍ଟ ରଖିଲେ। ରଖିକି ରାତିରେ ଆମେ 4ଟା ବେଳେ ଥାନାରେ ଏଫଆଇଆର୍ ଦେଇକି ଆସିଲା ପରେ ରାତିରେ ତାଙ୍କୁ ଛାଡ଼ି ଦେଇଛନ୍ତି। ମୋତେ ଡକେଇଲେ କାଲି ଥାନାବାଲା। ମୁଁ ଗଲାବେଳକୁ ଆସାମୀକୁ ସେ ଛାଡ଼ି ଦେଇଛନ୍ତି। ଆମକୁ କୌଣସି ସନ୍ତୋଷଜନକ ଉତ୍ତର ଦେଲେ ନାହିଁ।
ଦେଲେ
ତେଣୁ ମୁଁ ମିଡ଼ିଆରେ ଇଏ କରୁଛି ଆଉ।
ଆପଣ କ'ଣ ଦାବି କରୁଛନ୍ତି? ଆପଣଙ୍କୁ ନ୍ୟାୟ ମିଳିବ?
ମୁଁ ଦାବି କରୁଛି, ମୋତେ ନ୍ୟାୟ ପ୍ରଦାନ କରନ୍ତୁ।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କୁହନ୍ତୁ ପ୍ରହ୍ଲାଦ ବାବୁ, ସେଦିନ ଘଟଣା କ'ଣ ଘଟିଲା?
ସେଦିନ ଘଟଣା ଘଟିଲା, ମୁଁ ତ ଚଳିପାରୁନି, ଭଲ ଭାବରେ ଚାଲବୁଲ କରିପାରୁନି। ତେଣୁ ପୁଅ ବୋହୂ ତ ଏଠି ନାହାନ୍ତି। ତେଣୁ ମୁଁ ଖାଇବା ପିଇବାରେ ମୋର, ମୁଁ ନିଜେ ଭଲ ଥିଲି ତ ନିଜେ ରାନ୍ଧିକି ଖାଉଥିଲି। କିନ୍ତୁ ବର୍ତ୍ତମାନ ସେ ମୋ ଝିଅ ଆସିକି ଦେଖାଶୁଣା କରୁଥିଲା। ତାପରେ ସେଦିନ ମୁଁ ସେ ତାକୁ କ'ଣ ବାଡ଼େଇଲା।
ପୁଅ ଆସିକି ତାକୁ ବାଡ଼େଇଲା।
ବାଡ଼େଇଲା, ବାଡ଼େଇଲା, ମୁଁ ଦେଖିନାହିଁ। କିନ୍ତୁ ସେ ବାଡ଼େଇଲା। ବାଡ଼େଇଲା ପରେ ସେ ଯେତେବେଳେ ଝିଅ ଯେତେବେଳେ ପାଟି କରିକି ଡାକିଲା, ବାପା ବାପା ଲୋକ ମାରି ପକେଇଲେ। ମୁଁ ସେଠୁ ଉଠିକି ଆସିକି ଗଲା ବେଳକୁ ଲାଗିଯାଏ, ମୋତେ ମଧ୍ୟ ଠେଲି ଠାଲି ଦେଲେ। ଏମିତି ହେଇକି ଘଟଣା।
ଆପଣଙ୍କୁ ଆପଣଙ୍କ ପୁଅ କେବେ ପୁଅ ଠେଲି ଦେଇଛି?
ମାନେ ସେ ଠେଲା ଠେଲି ଭିତରେ ପୁଅ କି କିଏ ମୁଁ ଜାଣିପାରୁଛି।
ଲକ୍ଷ୍ୟ ପଡ଼ିନି, ବୟସ୍କ ଲୋକ ଲକ୍ଷ୍ୟ ପଡ଼ିନି। ଆଚ୍ଛା।
ନନ୍ଦା ଘଟଣା ସାର୍, ଏଇ ଯେଉଁ ବାପ ମାର ଗୋଟିଏ ପୁଅ, ଏତେ ପାଠଶାଠ ପଢ଼ିକି ସେ ଗଞ୍ଜେଇ ମଦ ପିଇ, ବାପ ଏଠି ଟଙ୍କା ଦେବ, ଯାଇକି ବାଲେଶ୍ୱର ଭୁବନେଶ୍ୱର ମଦ ପିଇବ, ଏଠି ଗୋଟେ ସେକେଣ୍ଡ ରହିବନି। ଆସିବ ତା ମା ବି ଯେତେବେଳେ, ମା ତ ମୃତ୍ୟୁ ହେଲାଣି, ମା ଯେତେବେଳେ ଆସିକି ଅସଭ୍ୟର ଭାଷା ଗାଳି ଗୁଲଜ କରିବ, ମାଡ଼ ଫୌଜଦାରୀ କରିବ। ସେ ପିଲା ଯେତେ ପ୍ରକାର ଆମେ ବି ମଧ୍ୟ ବୁଝେଇଛୁ ଯେ ବାପା ମାର ଗୋଟେ ପିଲା, ତୁ ଯେଉଁଭଳିଆ ବାପ ସମ୍ପତ୍ତି ରଖିଛି, ଏଇ ବୟସର 90 ବର୍ଷର ବି ସେ ଗୋଟେ ବିଲ୍ଡିଂ ଛିଡ଼ା କରେଇଛି ବୁଢ଼ା, ତୁ ଭଲ ବୋଉଟେ, ତୁ ଗୋଟେ ତୋ ସ୍ତ୍ରୀ ନେଇକି ଏଠି ରହ, ତୁ ଭଲ ମଣିଷଟେ ହ। ସେ ପିଲାଟା କେବେ ସାର୍ ମାନେନି ତ, ସବୁବେଳେ ଆସିବ, ଭଉଣୀମାନେ କାହିଁକି ରହିଲେ, ସାନ ବାପାଙ୍କ ସାଙ୍ଗରେ ଫାଇଟିଂ। ସାନ ବାପା ତାଙ୍କର ତିନିଟା ପିଲା, ସେ ବହୁତ ଭଲ ପିଲା ତାଙ୍କର, ସାନ ବାପାଙ୍କୁ ମାରତେ ଦୌଡ଼ିବ। ସାନ ବାପା ଯଦି ଭଲ କଥା କହିଲେ, ଇଏ କଲେ, ତାଙ୍କୁ ମାରତେ ଦୌଡ଼ିବ। ଏକଦମ ଗୋଟେ ସେ ପିଲା ଆମ ଏଠି ଏରିଆ ଭିତରେ ସେ ପିଲା ଗୋଟେ ସେ ଏକଦମ ସୀମା ବାହାରେ, ସେ କାହା ସହିତ ମିଶାମିଶି କରେନି। ମୁସେ ହେଲା ତାର ମୁଖ୍ୟ କାରଣ ହେଉଛି ନିଶା ପିଇବ, ମାରପିଟ କରିବ, ବାପା ମାଆଙ୍କୁ ଚାହିଁବନି, ବାପା ମାଆଙ୍କୁ ଖାଇବାକୁ ଦେବନି। ବାପ ଯଦି ପେନ୍ସନ୍ ଟଙ୍କା ପାଇବ, ତା ପେନ୍ସନ୍ ତା କାର୍ଡ଼କୁ ନେଇକି ଏଟିଏମ୍ରେ ଉଠେଇକି ତା ପଇସାକୁ ବି ସବୁ ଖାଇଦେବ ସିଏ। ବାପ ଯଦି ପଇସା ନ ଦିଏ ବି ବାପକୁ ଧମା ଭମା କରିବ, ହାଣିଦେମି, ମାରିଦେମି, ମୋତେ ପଇସା ଦେଉନ କାହିଁକି।
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଦଶରଥ ଜେନା।
ଆପଣଙ୍କ ନାଁଟା କ'ଣ?
ଆମ ନାଁ କାନ୍ତା ଜେନା।
କ'ଣ ଘଟଣା ଦେଖିଲେ ଆପଣ?
ଆଉ କ'ଣ ମରାମରି ଘଟଣା ତାଙ୍କର, ସେ ଭଉଣୀଟାକୁ ଗଡେଇ ବଡେଇ କ'ଣ ମାରିଥିଲେ।
କିଏ ମାରିଲା?
ସେ ତାଙ୍କ ଭାଇକି ମାରିଛନ୍ତି।
ତା ଭାଇ ନାଁ କ'ଣ?
ତାଙ୍କ ଭାଇ ନାଁ ମୁଁ କ'ଣ ଜାଣିନି ଆଜ୍ଞା।
କ'ଣ ତା ନାଁ?
ପୁଅ ଯେ ବୁଢ଼ାଙ୍କ ପୁଅ। ଆଉ ସେ ଗଡେଇ ବଡେଇ ମାରିଥିଲେ, ଲୋକ ଗେଦରି ହେଇଥିଲେ। ଆମେ ଆସିଲା ବେଳକୁ ସେ ତାର ଘର ଭିତରେ ରହିକି ହେଉଛି ପାଣ କଣ୍ଟରା କରିକି ଗାଳି ମନ୍ଦ ଦେଉଛି। ପାଣ କଣ୍ଟରା କ'ଣ କଲେ କି ତୁ ଗାଳି ମନ୍ଦ ଜାତି ଉତ୍ତର ଉଠେଇ ଗାଳି ଦେଉଛୁ?
ଠିକ୍ ଅଛି।
ସେଠୁ ମୁଁ ଆସିକି ସେ ଝରକା ଭିତରେ ହାତ ବଳେଇ ତାକୁ ଏଭଳିଆ ଖୁଞ୍ଚୁଚିନି, ସେ ଆହୁରି ତଥାପି ଗାଳି ଦେଉ ତା ପାଣ କଣ୍ଟରା ଆଣ୍ଟି। ସେ ବି ଗାଳି, ତା ସ୍ତ୍ରୀ ବି ଗାଳି ଦେଇଛି।
ଆଚ୍ଛା, ଦୁଇ ଜଣ ଗାଳି ଦେଇଛନ୍ତି।
ହଁ।
ଠିକ୍ ଅଛି।
କ'ଣ ସେ ଆସିଲେ, ପହଞ୍ଚିଲେ ସବୁ?
କ'ଣ?
ସେ ଆପଣ ଗାଡ଼ି ଆସିଲା, ଗାଡ଼ି ଗଲେ, ସେଟା ସବୁ କୋଉଠୁ ଘଟଣାଟା କ'ଣ?
ଗାଡ଼ି ତ ଆଇଲା, ପୁଲିସ ଗାଡ଼ି, ପୁଲିସ ଗାଡ଼ି ଭିତରେ ତାକୁ ତ ବିଦା କଲେ ଆଉ।
ଉଠେଇକି ନେଇଗଲେ ତାକୁ ସବୁ? ଉଠେଇକି ନେଇଗଲେ, ତାପରେ ତାକୁ ଛାଡ଼ି ଦେଇଛନ୍ତି ଏ ତ ଆଉ କ'ଣ?
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।